ନମସ୍କାର, ଆସିଗଲା ନିଯୁକ୍ତି ମେଳା। ସ୍ୱତନ୍ତ୍ର ରୂପରେ ଯାହା ଆସିଛି Government of Odisha Job Fair 2020। ମନେ ରଖନ୍ତୁ, ତାହା ପୁଣି ଜଗତସିଂହପୁର ଜିଲ୍ଲାରୁ ଆସିଥିବା ପିଡିଏଫ୍ଟି ହେଉଛି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ବା OSDA, ଯାହା ଲେଖା ଅଛି ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଜଗତସିଂହପୁର ଆନୁକୂଲ୍ୟରେ ଆସନ୍ତା ତା 15/2/2020 ଶନିବାର ଦିନ ସାରଳା ମହାବିଦ୍ୟାଳୟ, ରାହାମା, ଜଗତସିଂହପୁରରେ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ଉକ୍ତ ମେଳାରେ ଜିଲ୍ଲାର ସମସ୍ତ ବ୍ଲକର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିପାରିବେ। ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର ନିଯୁକ୍ତିଦାତା ସଂସ୍ଥା, ଯାହାକୁ ଏମ୍ପ୍ଲୟର, ଏବଂ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରିଥିବା ଦକ୍ଷତା ବୃଦ୍ଧି ତାଲିମଦାତା ବା PIA ମାନେ ଅଂଶଗ୍ରହଣ କରିବେ। ଉକ୍ତ ମେଳାରେ ଭାଗ ନେବା ପାଇଁ ଆବଶ୍ୟକ ଯୋଗ୍ୟତା ପଞ୍ଚମରୁ ସ୍ନାତକ ଏବଂ ITI ଶିକ୍ଷାଗତ ଯୋଗ୍ୟତା ଥିବା ଯୁବକ ଯୁବତୀମାନେ ଅଂଶଗ୍ରହଣ କରିପାରିବେ। ଯଦି ଆପଣଙ୍କ ବୟସ 18ରୁ 30 ବର୍ଷ ଭିତରେ ହୋଇଥାଏ, ଆପଣ ଏ ପଦକୁ ଆବେଦନ କରିପାରିବେ। ଉକ୍ତ ମେଳାରେ ଭାଗ ନେବା ପାଇଁ ଯୁବକ ଏବଂ ଯୁବତୀମାନଙ୍କର ନିଜର ଶିକ୍ଷାଗତ ଯୋଗ୍ୟତା, ସମସ୍ତ ପ୍ରମାଣପତ୍ରର ଜେରକ୍ସ, ଆଧାର କାର୍ଡ଼ର ଜେରକ୍ସ ଏବଂ ଫଟୋ ଆବଶ୍ୟକ। ଏହି ମେଳା ସକାଳ 9 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମେଳାରେ ଯୁବକ ଯୁବତୀମାନେ କେବଳ ବେସରକାରୀ କମ୍ପାନୀମାନଙ୍କରେ ନିଯୁକ୍ତି ପାଇପାରିବେ। ସ୍ଥାନ ସାରଳା ମହାବିଦ୍ୟାଳୟ, ରାହାମା। ତାରିଖ ଯାହା ରହିଛି 15/2/2020, ସମୟ ସକାଳ 9 ଘଟିକା। ସବିଶେଷ ବିବରଣୀ ନିମନ୍ତେ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟ, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଜଗତସିଂହପୁର, ପାରାଦୀପ ଏବଂ ପୌର ପରିଷଦ ଜଗତସିଂହପୁର, ପାରାଦୀପ ସହିତ ଯୋଗାଯୋଗ କରନ୍ତୁ। ଜିଲ୍ଲା ନିୟୋଜନ ଅଧିକାରୀ ଜଗତସିଂହପୁର, ଓଡ଼ିଶା। ଜିଲ୍ଲା ପ୍ରଶାସନ ଜଗତସିଂହପୁର, ଓଡ଼ିଶା। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ବିବରଣୀଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଜବ୍ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ମୁଁ ଏଥିସହିତ ରହୁଛି ସୂର୍ଯ୍ୟକାନ୍ତ।